ଅଗଷ୍ଟ ପହିଲାରୁ ବଦଳିଯିବ ନିୟମ। ୟୁପିଆଇ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ନିୟମାବଳୀରେ ହେବ ବଡ଼ ପରିବର୍ତ୍ତନ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ। ଏହା ଭିତରେ ୟୁପିଆଇରେ ବାରମ୍ବାର ବାଲାନ୍ସ ଚେକ୍ କରିବା ପାଇଁ ଚାର୍ଜ ଏବଂ ଲିମିଟ୍ ତଥା ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ପେନାଲ୍ଟି ଭଳି ନିୟମ ରହିଛି। ଯଦି ଆପଣ ୟୁପିଆଇ ବ୍ୟବହାରକାରୀ, ତେବେ ଏହିସବୁ ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହାଦ୍ୱାରା ଆପଣ ଦିନରେ କେବଳ 50 ଥର ବାଲାନ୍ସ ଚେକ୍ କରିପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଲିଷ୍ଟରେ 25 ଥର ଦେଖିପାରିବେ। ଓଟିପି ଟ୍ରାଞ୍ଜାକ୍ସନ୍ ଅଧିକ ବ୍ୟସ୍ତ ନଥିବା ସମୟରେ ହିଁ ପ୍ରୋସେସ୍ କରିହେବ। ସେଭଳି ଫେଲ୍ ହୋଇଥିବା ଟ୍ରାଞ୍ଜାକ୍ସନ୍ ଚେକ୍ କରିବା ପାଇଁ କେବଳ 3 ଥର ହିଁ ସୁବିଧା ମିଳିବ। ଆପଣଙ୍କର ଓଟିପି ଟ୍ରାଞ୍ଜାକ୍ସନ୍କୁ ନେଇ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଓଟିପି ବେସ୍ଡ ଟ୍ରାଞ୍ଜାକ୍ସନ୍ ଦିନ 10ଟା ପୂର୍ବରୁ, ଦ୍ୱିପ୍ରହର 1 ଏବଂ ଅପରାହ୍ନ 4ଟା ମଧ୍ୟରେ ଏବଂ ରାତି 9:30 ପରେ ହେବ। ସେଭଳି ଅଗଷ୍ଟ ପହିଲାରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇପାରେ। ସିଏନ୍ଜି ଏବଂ ପିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେଭଳି ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଅଗଷ୍ଟ 4ରୁ 6 ମଧ୍ୟରେ ଆସିବ। ଏଥିରେ ରେପୋ ରେଟ୍ରେ କାଟ୍ ହୋଇପାରେ। ଏହାଦ୍ୱାରା ହୋମ୍ ଲୋନ୍, କାର୍ ଲୋନ୍ ଏବଂ ଇଏମ୍ଆଇରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ସେଭଳି SBI free credit card insurance ବନ୍ଦ କରିବା ପାଇଁ ଯାଉଛି।